ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣ ଆଜି ପାଇପାରିବେ ନ୍ୟୁଜ୍ ଅପଡ଼େଟ୍ 343 ଏବଂ ଏହା ଆପଣ ପାଇପାରୁଛନ୍ତି 24/9/2020 ତାରିଖ ଦିନ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଏବଂ ଯାହା ଯାହା ଆପଣ ଥମ୍ବନେଲ୍ ଦେଖୁଛନ୍ତି, ତାଠୁ ଆହୁରି ଢେର ଅଧିକା ଅଛି, ଆମେ ଆଲୋଚନା କରିବା। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରି ଆମକୁ ଏନକରେଜମେଣ୍ଟ ଦେବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, CT B.Ed entrance ଆସିସାରିଛି ଏବଂ ଆପଣଙ୍କର ଏମ୍ଏଡ଼୍ ତ ଆସିନି ଏ ବର୍ଷ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଣ୍ଟ୍ରାନ୍ସ ଦେବା ପାଇଁ, ଆପଣଙ୍କର ସକ୍ସେସ୍ ପାଇଁ ଆପଣ କିଛି କଣ୍ଟ୍ରିବ୍ୟୁସନ୍ କରିକି ଆମ ସହିତ ଯୋଡ଼ି ହେଇପାରିବେ। ଆମ ତରଫରୁ ଆପଣଙ୍କର 1 ଅକ୍ଟୋବରରୁ ଆପଣଙ୍କର ରହିଛି ଆପଣଙ୍କର ଫ୍ରି ଯେଉଁ ପେଡ୍ କ୍ଲାସ୍ ଆରମ୍ଭ ହେଉଛି, ସେଥିପାଇଁ ଆପଣ ଯୋଗାଯୋଗ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ରହିଛି 9090584614, ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆଜି ରହିଛି, କ୍ୟାରିୟର ମାର୍କ ବଦଳରେ ଲିଖିତ ପରୀକ୍ଷା ଦାବି, ଅଧ୍ୟାପକ ଚୟନରେ ମନମାନି କରାଯାଇଛି। ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର 606 ଅଧ୍ୟାପକ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଫେବୃଆରୀ 9 ତାରିଖରେ ପ୍ରକାଶିତ ବିଜ୍ଞାପନ ଅନୁସାରେ ବହୁ ଆଶାୟୀ ପ୍ରାର୍ଥୀ ଆବେଦନ କରିଥିଲେ। ମାତ୍ର ଉକ୍ତ ବିଜ୍ଞାପନରେ ଅନେକ ଗୁଡ଼ିଏ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବାରୁ ଆଶାୟୀ ପ୍ରାର୍ଥୀମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବିଜ୍ଞାପନକୁ ରଦ୍ଦ କରିବା ସହ କ୍ୟାରିୟର ମାର୍କ ବଦଳରେ ଲିଖିତ ପରୀକ୍ଷା କରି ନିଯୁକ୍ତି କରିବା ପାଇଁ ଦାବି ହୋଇଛି। ଆବେଦନକାରୀଙ୍କ ଆୟୋଗ ଅଭିଯୋଗ ଅନୁସାରେ 2009 ଜାନୁଆରୀ 18 ତାରିଖରେ ସାଧାରଣ ପ୍ରଶାସନ ବିଭାଗ, 2018 ମାର୍ଚ୍ଚ 12 ତାରିଖରେ OPSC ବିଭିନ୍ନ କାରଣ ଦର୍ଶାଇ କ୍ୟାରିୟର ମାର୍କ ଆଧାରରେ କୌଣସି ଚୟନ ପ୍ରକ୍ରିୟା କରାଯିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ। ଲିଖିତ ପରୀକ୍ଷା ମାଧ୍ୟମରେ ସମସ୍ତ ଚୟନ ପ୍ରକ୍ରିୟା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର OPSC ପକ୍ଷରୁ ଫେବୃଆରୀରେ ପ୍ରକାଶିତ ବିଜ୍ଞାପନରେ ରହିଥିବା ତ୍ରୁଟି ଅଭିଯୋଗ ହୋଇଛି। ଆବେଦନକାରୀମାନଙ୍କ କହିବା କଥା, ବିଭିନ୍ନ ବୋର୍ଡ଼ ଏବଂ ଘରୋଇ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ମାର୍କ ସହ ସରକାରୀ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମାର୍କ ତୁଳନା କରିବା ଠିକ୍ ନୁହେଁ। ଏହା ବ୍ୟତୀତ ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହ ସଦ୍ୟ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମାର୍କ ତୁଳନା କଲେ ଚୟନ ପ୍ରକ୍ରିୟା ଠିକ୍ ହେବ ନାହିଁ। ଫେବୃଆରୀରେ ପ୍ରକାଶିତ ବିଜ୍ଞାପନର ସର୍ବନିମ୍ନ ବୟସ ସୀମା 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା 48 ବର୍ଷ ଧାର୍ଯ୍ୟ କରାଯାଇଛି। ସେଥିରେ କ୍ୟାରିୟର ମାର୍କ ତୁଳନା କଲେ ବିଭ୍ରାଟ ସୃଷ୍ଟି ହେବ ବୋଲି ଆଶାୟୀମାନେ ଅଭିଯୋଗ କରିଛନ୍ତି। ଏବଂ ଆପଣଙ୍କର ଯାହା ରହିଛି ଆମେଣ୍ଡମେଣ୍ଟ 2013 ଅନୁସାରେ ବି ଏଇଟା ଭାୟୋଲେଟ୍ କରୁଛି, ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଏହା ପ୍ରମେୟ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ଯେ ଯେତେ ଆପଣଙ୍କର ଯେଉଁ ପରୀକ୍ଷା ହେଉଛି, ଅନ୍ୟପଟେ ରାଜ୍ୟର ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଅଧ୍ୟାପକ ଚୟନ ପାଇଁ ଲିଖିତ ପରୀକ୍ଷା ଓଡ଼ିଆ ଆବେଦନକାରୀଙ୍କୁ ଅଣ ଓଡ଼ିଆ ଯଥା ବିହାର, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏହି ରାଜ୍ୟର ଆବେଦନକାରୀଙ୍କ ସହ ପ୍ରତିଯୋଗିତା କରିବା ପାଇଁ ସୁଯୋଗ ଦିଆଯାଉଛି। ସେହିସବୁ ରାଜ୍ୟର ଭାଷାଗତ ପାର୍ଥକ୍ୟ ଦର୍ଶାଇ ଚୟନ ପ୍ରକ୍ରିୟାରେ ପ୍ରଥମରୁ ହିଁ ଓଡ଼ିଆ ପିଲାମାନଙ୍କୁ ଅଯୋଗ୍ୟ ବିବେଚିତ କରିଦିଆଯାଉଛି। କିନ୍ତୁ ଏପଟେ ଅଣ ଓଡ଼ିଆ ଅଧ୍ୟାପକ ଓଡ଼ିଶାରେ ନିଯୁକ୍ତି ପାଇ ଓଡ଼ିଶାରେ ବାର୍ତ୍ତାଳାପ କରିପାରୁନଥିବାରୁ ଛାତ୍ରଛାତ୍ରୀମାନେ ପାଠ ବୁଝିବାରେ ଅସୁବିଧା ଅନୁଭବ କରୁଛନ୍ତି। ବହୁତ ସାରା ସମସ୍ୟା ରହିଛି, ସେମାନେ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବେ ତାଙ୍କ ଅଭିଯୋଗରେ ସତ୍ୟତା ରହିଛି। ତେବେ ଆମେ ନେକ୍ସଟ ଅପଡ଼େଟକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ନଭେମ୍ବର ନୂଆ ଶିକ୍ଷାବର୍ଷ ମୁଁ ଆପଣଙ୍କୁ କହିଥିଲି ଏବଂ ଏଠି ଆପଣଙ୍କର କୁହାଯାଉଛି ଯେ ନୂଆ ଶିକ୍ଷାବର୍ଷ ତ ହେବ ଠିକ୍ ଅଛି, କିନ୍ତୁ ଖରାଦିନ ଛୁଟି ଆପଣ ଯେଉଁ ରହିଛି, ସମର ଭ୍ୟାକେସନ୍ ରହିଛି 2021 ମସିହା ପାଇଁ, ତାକୁ ବାତିଲ କରିଦିଆଯିବ। ଆପଣ ଦେଖନ୍ତୁ, ଏମିତିକି 2021 ଗ୍ରୀଷ୍ମ ଛୁଟିକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କଲେଜ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ଏବଂ ଅବଶିଷ୍ଟ ଶିକ୍ଷାବର୍ଷ 30ରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଅର୍ଥାତ୍ ଆପଣଙ୍କର 21 ମସିହାରେ ଆପଣଙ୍କର ସ୍ଥିତି ଯଦି ଏଭଳି ରହେ, ତାହେଲେ ଯେଉଁ ଖରା ଛୁଟି ବାତିଲ କରାଯିବ। ଯେଭଳି ସବୁ ଅଫିସ୍ ଚାଲୁଛି, ସେଭଳି ଶିକ୍ଷାନୁଷ୍ଠାନ ମଧ୍ୟ ଚାଲୁ ରହିବ। ନେକ୍ସଟ ଆପଣ ଦେଖନ୍ତୁ, 3500 ଟଙ୍କାରେ ମିଳିବ ଲ୍ୟାପଟପ୍ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ନାମୀ ଦାମୀ କମ୍ପାନୀର ଲ୍ୟାପଟପ୍ ଦେଉଛନ୍ତି କେନ୍ଦ୍ର ସରକାର। ତ ଆପଣ କନକ ନ୍ୟୁଜ୍ର ଆର୍ଟିକଲ ଆପଣ ଦେଖୁଛନ୍ତି ଏଇଟା। ଆର ସତ୍ୟାସତ୍ୟ କ'ଣ ଆପଣ ଦେଖନ୍ତୁ ଯେ 3500 ଟଙ୍କାରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଲ୍ୟାପଟପ୍ ମିଳୁଛି। ଏ ଖବର ପ୍ରଚାରିତ ହେବା ପରେ ଘଟଣା ସତ୍ୟାସତ୍ୟକୁ ଜୋରଦାର ନେଇ ସର୍ଚ୍ଚ ଚାଲିଥିଲା।
ଏବେ କିଛି ଦିନ ହେବ ଗୋଟିଏ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି କି ଅନଲାଇନ୍ କ୍ଲାସ୍ ପାଇଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ମାତ୍ର 3500 ଟଙ୍କାରେ ଲ୍ୟାପଟପ୍ ଯୋଗାଇ ଦେବ। ତେବେ ଏହି ଖବରକୁ ମିଥ୍ୟା ବୋଲି ଦାବି କରାଯାଇଛି ଏବଂ ଆପଣଙ୍କର ପ୍ରେସ୍ ଟ୍ରଷ୍ଟ ବ୍ୟୁରୋ ଯେ ରହିଛି, ସେ ଆପଣଙ୍କର ଏଇ ଜିନିଷକୁ ମିଥ୍ୟା ବୋଲି ଜଣାଇଛନ୍ତି ଏବଂ ଏ ଘଟଣାକୁ ସତ୍ୟାସତ୍ୟ ନାହିଁ ବୋଲି ଜଣାଯାଇଛି। ନେକ୍ସଟ ଆପଣଙ୍କର ଏଇ ଜିନିଷକୁ ନେଇକି ଆଜି ବିତର୍କ ହେଉଥିଲା, ମୁଁ ଆଜି ଫେସବୁକରେ ଦେଖିଥିଲି ଯେ Office of Block Education Officer Derabis ସେ ଚିଠି କରିଛନ୍ତି ଯେ ରୋଷ୍ଟର ଡ୍ୟୁଟି ବର୍ତ୍ତମାନ ଚାଲିବ ଯେପର୍ଯ୍ୟନ୍ତ ସ୍କୁଲ ଓପନ୍ ନ ହେଇଛି। ତ ସବୁ ହେଡ଼ମାଷ୍ଟରମାନଙ୍କୁ କୁହାହେଇଛି ଏବଂ 50% ଷ୍ଟାଫ୍ ସ୍କୁଲରେ ପ୍ରେଜେଣ୍ଟ ରହିବେ, ଟିଚର ପ୍ରେଜେଣ୍ଟ ରହିବେ। ମୁଁ ଏଠି କହିଦେବାକୁ ଚାହିଁବି, ହ୍ୱାଟ୍ସଆପ୍ ଗ୍ରୁପରେ ପଢ଼ାଯାଉଛି ଏବଂ 1 ବଜେ ଯାଏଁ ପ୍ରେଜେଣ୍ଟ ରହିବେ। ଏହା ବର୍ତ୍ତମାନ ସବୁ ବ୍ଲକରେ ଚାଲିଛି। ବାସ୍ତବରେ ଏହା ପଛର ସତ୍ୟାସତ୍ୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟେ କଥା ହେଲା ଆପଣଙ୍କର SME ପକ୍ଷରୁ କୌଣସି ଗାଇଡ଼ଲାଇନ୍ ନାହିଁ ରୋଷ୍ଟର ଡ୍ୟୁଟି ପାଇଁ, କୌଣସି ଗାଇଡ଼ଲାଇନ୍ ନାହିଁ। କିନ୍ତୁ କୌଣସି ସେମିତି ଗାଇଡ଼ଲାଇନ୍ ଏମିତି ବି ନାହିଁ ଯେ ବର୍ତ୍ତମାନ କରୋନା ସମୟରେ ଟିଚରମାନେ ଘରେ ରୁହନ୍ତୁ, ସ୍କୁଲ ନ ଯାଆନ୍ତୁ। ତେଣୁ ବର୍ତ୍ତମାନ ସେମାନେ ଶିକ୍ଷାଧିକାରୀ, ସେମାନଙ୍କର ଯାହା କାର୍ଯ୍ୟ ପଡ଼ିବ କରିବ କିଏ? ତେଣୁ ସେମାନେ ହେଡ଼କ୍ୱାର୍ଟର ରହିବା ପାଇଁ କୁହାଯାଇଥିଲା। ସେମାନେ ଯଦି ରୋଷ୍ଟର ଡ୍ୟୁଟି କରୁଛନ୍ତି, SME ବି ଜାଣୁଛି ସବୁ ଜିଲ୍ଲାରେ ହେଉଛି, ତେବେ ବର୍ତ୍ତମାନ ଆମେ ତାକୁ ବିରୋଧ ଡାଇରେକ୍ଟ କରିପାରିବାନି, କାହିଁକିନା ସ୍କୁଲରେ ବି କାର୍ଯ୍ୟ ରହୁଛି ବହୁତ। କିନ୍ତୁ ଯେଉଁଠି ଆବଶ୍ୟକ ନାହିଁ, ଆପଣ କହିଥିଲି ଯେଉଁଠି ଆବଶ୍ୟକ ନାହିଁ, ଏଇ ଯେଉଁ କୁହାହେଇଛି ଏଠି 50% ଷ୍ଟାଫ୍ ପ୍ରେଜେଣ୍ଟ ରହିବେ, ଯଦି କିଛି କାର୍ଯ୍ୟ ନଥିବ କ'ଣ ଯାଇ ଶୋଇକି ଆସିବେ ଗୋଟେ ବେଳେ ଯାଇ ସ୍କୁଲରେ, ନା ବସି ବସି ଢୋଳି ଢୋଳି ଆସିବେ? ତେଣୁ ଯଦି କାର୍ଯ୍ୟ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ଯାଆନ୍ତୁ, ସ୍କୁଲରେ କାର୍ଯ୍ୟ କରନ୍ତୁ 50% ଷ୍ଟାଫ୍ ନେଇକି ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି। ଯଦି କାର୍ଯ୍ୟ ନାହିଁ କିଛି, ତାହେଲେ କୌଣସି ଆବଶ୍ୟକତା ନାହିଁ ସ୍କୁଲ ଯିବାର। ନେକ୍ସଟ ଆପଣ ଦେଖନ୍ତୁ, +2 ନାମ ଲେଖା ଆରମ୍ଭ, ବର୍ଦ୍ଧିତ ହାରରେ ଫି ଆଦାୟକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ତ ଆପଣ ଦେଖିପାରୁଥିବେ, ଚଳିତ ବର୍ଷର ଯେଉଁ +2 ନାମ ଲେଖା ଆରମ୍ଭ ହୋଇଛି, ତେବେ ଏନେଇ ଆପଣ ପିଲାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା କର୍ତ୍ତୃପକ୍ଷ 6400 ଟଙ୍କା ଦାବି କରୁଛନ୍ତି। ତେବେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ 5200 ଟଙ୍କା ଆଦାୟ କରୁଥିବା ଜଣାପଡ଼ିଛି। ତେବେ ଏହା କାହା ସ୍ୱାର୍ଥରେ ବୋଲି ପିଲାମାନେ କୋଶ୍ଚିନ୍ ଉଠାଇଛନ୍ତି ଏବଂ କୋଭିଡ଼ ମହାମାରୀ ସମୟରେ ସବୁ କ୍ଷେତ୍ରରେ ପଇସା ବୃଦ୍ଧି କରିବା ଏହା ଆଦୌ ଗ୍ରହଣୀୟ ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, କଲେଜ PL ଆକାଉଣ୍ଟରେ ଟଙ୍କା ନାହିଁ, ଯାହାକି ଅନଲାଇନ୍ କ୍ଲାସ୍ ପାଇଁ ଅଧ୍ୟାପକ ବି ନାହାନ୍ତି। ସରକାରୀ କଲେଜର ବିରଳ ଚିତ୍ର, ଦରମା ପାଇଁ ସେମାନେ ଟଙ୍କା ଦେଇପାରୁନାହାନ୍ତି। ଏ ରହିଛି କଟକର ଘଟଣା। କରୋନା ମହାମାରୀ ସମୟରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। ଏଥିପାଇଁ ସହରର ସମସ୍ତ କଲେଜରେ ଅନଲାଇନ୍ ପଢ଼ା ଆରମ୍ଭ ହୋଇଛି। ମାତ୍ର ଅନେକ କଲେଜରେ ଆବଶ୍ୟକୀୟ ସଂଖ୍ୟାର ଅଧ୍ୟାପକ ନଥିବାରୁ ଅନଲାଇନ୍ ପାଠପଢ଼ାରେ ସମସ୍ୟା ହେଉଛି ଏବଂ କଲେଜରେ ସେତିକି ଅର୍ଥ ନାହିଁ ଯେ ପଇସା ଦେଇ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯିବ ଅନଲାଇନ୍ ପାଠ ପଢ଼ାଇବା ପାଇଁ। ଏହା ରହିଛି ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ତଥ୍ୟ ଆପଣ ଦେଖୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, 332 ITIରେ କେହି ନାମ ଲେଖାଇ ନାହାନ୍ତି। ସରକାରୀ ITIରେ ଅଧା ସିଟ୍ ଖାଲି ପଡ଼ିଛି, କାଗଜପତ୍ରରେ ଚାଲିଛି 67 ଘରୋଇ ITI। ଆପଣ ଦେଖିପାରୁଥିବେ, ଆଜିଠାରୁ ପୁଣି ଥରେ ନାମ ଲେଖା ପ୍ରକ୍ରିୟା, ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ନାମ ଲେଖାଇବାକୁ ପିଲାମାନେ ରାଜି ନାହାନ୍ତି। ଏଥିପାଇଁ ଧୀରେ ଧୀରେ ସବୁ କୋର୍ସ ଓଡ଼ିଶାରେ ସେୟା ହେଇଯିବ ଆଜ୍ଞା, କାହିଁକିନା କେଉଁ କ୍ଷେତ୍ରରେ ସରକାର ନିଯୁକ୍ତି ଯଦି ଦେବେ ନାହିଁ, ତାହେଲେ ପିଲାମାନେ କୋର୍ସ କରିବେ କ'ଣ ପାଇଁ? ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି କରୋନା ଯୋଦ୍ଧା ଶିକ୍ଷକଙ୍କର ମୃତ୍ୟୁ ଘଟିଛି ଏବଂ ଗଣଶିକ୍ଷା ବିଭାଗ ଯାହା ଡାଟା ଦେଇଛି ସେ ଅନୁସାରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର ସବୁ ଶିକ୍ଷକମାନଙ୍କ ଡାଟା କଲେକ୍ସନ୍ କରାଯାଉଛି, ଯାହାକି ଓଡ଼ିଶା ସରକାରଙ୍କ ପାଖରେ ସବମିଟ୍ କରାଯିବ ଏବଂ ଶିକ୍ଷକମାନଙ୍କର ଯାହା ପ୍ରାପ୍ୟ ରହିଛି କରୋନା ଯୋଦ୍ଧା ହିସାବରେ ତାଙ୍କୁ ପ୍ରଦାନ କରାଯିବ। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଘଟିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏରିଆରେ, ସେ ଯେଉଁ ଜିଲ୍ଲାରେ ଅଛନ୍ତି, ଆପଣଙ୍କର ବିଧାୟକ ଅଛନ୍ତି। ଆପଣ ଦେଖନ୍ତୁ ସେ ଅଞ୍ଚଳର ଘଟଣା। ଶିକ୍ଷା ସହାୟକଙ୍କର ସ୍ୱାମୀଙ୍କର ମୃତ୍ୟୁ, ଆପଣଙ୍କର ଶିକ୍ଷା ସହାୟକ ସ୍ୱାମୀଙ୍କ ମୃତ୍ୟୁର 8 ବର୍ଷ ବିତିଲା, ଚାକିରି ପାଇଁ ଦୌଡ଼ି ଦୌଡ଼ି ମହିଳା ନୟାନ୍ତ। ଆପଣ ଦେଖିପାରୁଥିବେ ଯେ ସରକାରୀ କ୍ଷେତ୍ରରେ ସମସ୍ତେ ଯେମିତି ସମାନ ପ୍ରକାର ସୁବିଧା ଠିକ୍ ସମୟରେ ପାଇପାରିବେ, ସେ ନେଇ ଅନେକ ନିୟମ କରାଯାଇଛି। ପ୍ରଶାସନିକ ଉଦାରତା ପାଇଁ ଅବହେଳା ଶିକାର ହୋଇଛନ୍ତି ଅନେକ ନିରୀହ ବ୍ୟକ୍ତି। ଆପଣ ଦେଖୁଛନ୍ତି, ସ୍ୱାମୀର ମୃତ୍ୟୁର 8 ବର୍ଷ ପରେ ଥଇଥାନ ବ୍ୟବସ୍ଥାରେ ମିଳୁନି ଚାକିରି। ବ୍ଲକ ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଫିସ ଏବଂ ଏପରିକି ଭୁବନେଶ୍ୱର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଏବଂ ନିରାଶ ହେଲେଣି କେଶପଙ୍ଗା ଗ୍ରାମର ମୃତ ଶିକ୍ଷକଙ୍କ ସ୍ତ୍ରୀ ମେରିୟମ ରାଉତ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଚାକିରି ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନ ନେବା ଯୋଗୁଁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ଅଛନ୍ତି ମେରିୟମ। ବୃଦ୍ଧା ଶାଶୁ ଶ୍ୱଶୁର ଏବଂ ଦୁଇ ଛୁଆଙ୍କ ଭରଣ ପୋଷଣ ପାଇଁ ଦିନ ମଜୁରୀ ଭାବେ କାମ କରୁଛନ୍ତି ସେ। ସୂଚନା ମୁତାବକ, ଗୌଡ଼ଗୋଠ ପଞ୍ଚାୟତ କେଶପଙ୍ଗା ଗ୍ରାମର ବାଉରୀ ରାଉତଙ୍କର ପୁଅ ଲେଭି ରାଉତ ରହିତ ସେ 2004ରେ ଶିକ୍ଷା ସହାୟକ ରୂପେ ଯୋଗ ଦେଇଥିଲେ। କିନ୍ତୁ ତାଙ୍କର କାର୍ଯ୍ୟରତ ଥିବା ସମୟରେ 2009 ମସିହାରେ ଚାକିରି ନିୟମିତ ହୋଇଥିଲା ବେଳେ ବେଶ ହସଖୁସିରେ ତାଙ୍କ ସଂସାର ଚାଲିଥିଲା। କିନ୍ତୁ ଦୁରାରୋଗ୍ୟରେ ପୀଡ଼ିତ ହୋଇ 2013 ଡିସେମ୍ବର ମାସରେ ମାସ 22 ତାରିଖରେ ମୃତ୍ୟୁବରଣ କରିଥିଲେ। ପରେ ତାଙ୍କ ସ୍ତ୍ରୀ ମେରିୟମ ରାଉତ 2014 ମସିହାରେ ଥଇଥାନ ବ୍ୟବସ୍ଥାରେ ଚାକିରି ନିମନ୍ତେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ପରେ ତାହା 2015 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ 2015 ସେପ୍ଟେମ୍ବରରେ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ପଠାଯାଇଥିଲା। ଦୀର୍ଘ 3 ବର୍ଷ ନେଇ ବାରମ୍ବାର ଛତ୍ରପୁର, ଭୁବନେଶ୍ୱର ଦୌଡ଼ୁଥିଲେ ମେରିୟମ। ଖୁବ୍ ଅଭାବ ଅନଟନରେ ମଧ୍ୟ ଚାକିରି ପାଇଁ ସଂଘର୍ଷ କରି ଚାଲିଥିଲେ। ଶେଷରେ 2018 ମସିହା ମାର୍ଚ୍ଚ ମାସ ମେ ମାସ 24 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ ଚାକିରି ଦେବାକୁ ସମସ୍ତ ପ୍ରକାର କାଗଜପତ୍ର ଏବଂ ପ୍ରମାଣପତ୍ର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ମଗାଯାଇଥିଲା। ସମସ୍ତ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସ୍ତରରେ ବାହାରେ ଥିବା ଥଇଥାନ ବନ୍ଦୋବସ୍ତ ତାଲିକାରେ ମେରିୟମଙ୍କ ନାମ ନଥିଲା। ଏ ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। ପରେ ଛତ୍ରପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରୁ ଲିଖିତ ଦୃଷ୍ଟି ଆକର୍ଷଣ କରିଥିଲେ ବ୍ଲକ ଶିକ୍ଷାଧିକାରୀ। ଏଇ ଜିନିଷ ଆପଣଙ୍କର ଯେଉଁ ଘଟୁଛି ନା, ବହୁତ ଶିକ୍ଷକମାନଙ୍କ ପାଇଁ ଏଇ ଜିନିଷ, ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ଏଭଳି ହଇରାଣ ହରକତ କରିବା, ଏ ସମୟରେ ଯେଉଁ ରହିଛନ୍ତି ତତ୍କାଳୀନ ଆପଣଙ୍କର ଥିଲେ ଶିକ୍ଷକ ଯେଉଁ ଥିଲେ ସଂଘ ଥିଲେ ବା ବର୍ତ୍ତମାନ ଶିକ୍ଷକ ସଂଘ ଅଛନ୍ତି, ଆଗକୁ ଆସିବାର ଆବଶ୍ୟକତା ଅଛି। କାହିଁକିନା ଏ ସମୟରେ ଆପଣ ଯଦି ସାହାଯ୍ୟ କରିବେ ଏଇଭଳି ମହିଳାମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସଂଘର ଗାରିମା ବଢ଼ିବ, ଆପଣଙ୍କର ଗାରିମା ବଢ଼ିବ, ଆପଣଙ୍କ ନେତା ପଣିଆର ବାହାବା ହେବ। ତ ନିଶ୍ଚିତ ଭାବରେ ଆପଣ ସେତିକି ଆଗକୁ ଆସି ଗଞ୍ଜାମର ଶିକ୍ଷକ ଯେଉଁ ରହିଛନ୍ତି ସଂଘ ହେଲ୍ପ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ନେକ୍ସଟ ଆପଣ ଦେଖନ୍ତୁ, 30ରୁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବ ଓସ୍ତା। ଆପଣ ଦେଖିପାରୁଥିବେ କ'ଣ ପାଇଁ ବସିବ ନା, ଓଡ଼ଗାଁ ବିଓଙ୍କୁ ନୟାଗଡ଼ ଡିଓ ଦାୟିତ୍ୱ, କାରଣ ନୟାଗଡ଼ ଡିଓ ଦାୟିତ୍ୱ କେହି ନେଉନାହାନ୍ତି। ଆପଣ ଦେଖିପାରୁଛନ୍ତି ସ୍ଥାୟୀ ଡିଓଙ୍କ ସହ ବରିଷ୍ଠତା ଭିତ୍ତିରେ ଜଣେ କିରାଣୀ ନିଯୁକ୍ତି ଏବଂ ଜିଲ୍ଲାପାଳଙ୍କ ଅଜ୍ଞାତରେ ହୋଇଥିବା ଡେପୁଟେସନ ରଦ୍ଦ ଦାବି। ଜିଲ୍ଲାପାଳ ଜାଣିନାହାନ୍ତି ଡେପୁଟେସନ କରାଯାଇଛି, ତାକୁ ରଦ୍ଦ କରିବା ପାଇଁ ଦାବି କରାଯାଇଛି। ଆପଣ ଦେଖିପାରୁଥିବେ ଏନେଇ ଧାରଣାରେ ବସିବେ 30 ତାରିଖଠୁ, ଆପଣ ଦେଖିପାରୁଛନ୍ତି। ଏବଂ ଆପଣ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୟାଗଡ଼ ତରଫରୁ ଆପଣଙ୍କର ରହିଛି, ଲକ୍ଷ୍ମୀଧର ବେହେରାଙ୍କର ସ୍ୱେଚ୍ଛାକୃତ ଅବସର ପରେ ଜିଲ୍ଲା ଶିକ୍ଷା ବିଭାଗରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଦୁଇ ଦୁଇ ଜଣ ଅଧିକାରୀଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱ ଦିଆଯାଇଥିଲା ବେଳେ କେହି ଦାୟିତ୍ୱ ଗ୍ରହଣ କରିନାହାନ୍ତି। ଫଳରେ ଜିଲ୍ଲାର ହଜାର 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 ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଗଷ୍ଟ ମାସର ଦରମା ନ ପାଇ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଛି। ତେବେ କେହି ଦାୟିତ୍ୱ ନେଉନାହାନ୍ତି। ଓଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ବିଓ ବସନ୍ତ କୁମାର ନାୟକଙ୍କୁ ଡିଓ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି ଏବଂ ଏହା ସହିତ ଅର୍ଥନୈତିକ ବ୍ୟବସ୍ଥାର ଦାୟିତ୍ୱ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ରାଇଟ୍ ଟୁ ଏଜୁକେସନ୍ କେନ୍ଦୁଝର। ତା ତରଫରୁ କୁହାହେଇଛି ଆପଣଙ୍କର ଆପଏଣ୍ଟମେଣ୍ଟ ଜୁନିୟର ଟିଚର୍ସମାନଙ୍କୁ ଆସିଷ୍ଟାଣ୍ଟ ଟିଚର ଭାବେ ନିଯୁକ୍ତି ଦିଆଯିବ ଏବଂ ଏହା ଆପଣଙ୍କର ମଗାହେଇଛି ଡାଟା ଆପଣଙ୍କର 23/9 ସୁଦ୍ଧା, ଅର୍ଥାତ୍ କାଲି ଡେଟ୍ ପଳେଇଲାଣି। ତେଣୁ 23/9 ସୁଦ୍ଧା ଏଇ ଜିନିଷ ଡାଟା ମଗାଯାଇଛି। ଆପଣଙ୍କର ବହୁତ ଶୀଘ୍ର ଯେଉଁମାନେ ଜୁନିୟର ଟିଚର ଅଛନ୍ତି ସେମାନେ କାମ କରିବେ ଆଜ୍ ଏ ଆସିଷ୍ଟାଣ୍ଟ ଟିଚର। ଆପଣ କେଉଁ ବର୍ଷର ନା 2012-13 ମସିହା ଶିକ୍ଷକମାନେ, 14 ମସିହାର ନୁହେଁ ଆଜ୍ଞା। ତ ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ରହିଛି। ଏହା ରହିଛି ଆପଣଙ୍କର ଟେକ୍ସଟ ବୁକ୍ ଦିଆଯିବ, ଯେଉଁ ଫ୍ଲଡ୍ ଆଫେକ୍ଟେଡ଼ ଏରିଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟେକ୍ସଟ ବୁକ୍ ଦେବା ପାଇଁ କୁହାଯାଇଛି। ଯେଉଁମାନଙ୍କ ବହି ଧୋଇ ଯାଇଥିବ, ନଷ୍ଟ ହୋଇଯାଇଥିବ, ତେଣୁ ସବୁ ଡିପିସିଙ୍କୁ ଚିଠି କରାହେଇଛି। ଯେଉଁ ପିଲାଙ୍କର ବହି ନଷ୍ଟ ହୋଇଥିବ କ୍ଲାସ୍ 1ରୁ 8 ଯାଏଁ ସେମାନଙ୍କୁ ଆଉ ଥରେ ବହି ଦେବା ପାଇଁ, କାହିଁକିନା ବହି ନେଇଥିଲେ ନଷ୍ଟ ହୋଇଯାଇଥିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି କେନ୍ଦ୍ରାପଡ଼ାର ଗୋଟେ ସମଗ୍ର ଶିକ୍ଷାର ଚିଠି ରହିଛି। Submission report of requirement text book damage in the flood. ବନ୍ୟା ନଷ୍ଟ ହୋଇଥିବା ବହିକୁ ଆଉଥରେ ଦେବା ପାଇଁ କୁହାଯାଇଛି, ସେଇ ଓସେପାର ନିୟମକୁ ଫଲୋ କରାଯାଇଛି। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ନେଟ୍ ଏକ୍ଜାମ୍। ଆପଣ ବହୁତ ପଚାରୁଥିଲେ ଯେ 23 ତାରିଖରୁ ଏକ୍ଜାମ୍ 24 ତାରିଖରୁ ଆରମ୍ଭ ହେଉଛି, ଆମେ କ'ଣ କରିବୁ, ଆମର ଆଡ଼ମିଟ୍ କାର୍ଡ଼ ଆସିନାହିଁ। ଦେଖନ୍ତୁ, ମୁଁ ଯିଏ ମୋତେ ପଚାରିଥିଲେ ମୁଁ କାଲି ଜଣାଇ ଦେଇଥିଲି, ଆପଣଙ୍କୁ ଆଜି କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା 24 ତାରିଖରୁ ହେବାର ଥିଲା, ତାକୁ ରିସେଡ୍ୟୁଲ୍ କରିଦିଆହେଇଛି, ଘୁଞ୍ଚେଇ ଦିଆହେଇଛି। Admit cards for the examination to be held, admit card available ହେଇଯିବ ଆପଣଙ୍କର। ତ ଆପଣ ଦେଖନ୍ତୁ, 29/9/2020ରେ ଆପଣଙ୍କର 20ରେ ଏକ୍ଜାମ୍ ଆରମ୍ଭ ହେଉଛି, 30/9/2020 ଆଣ୍ଡ 1/10/2020ରେ ଆରମ୍ଭ ହେଉଛି। ତ ଏଇଟା ଡିସପ୍ଲେ କରାହେବ ଅନ୍ 24 ସେପ୍ଟେମ୍ବରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଜିର ଦିନ ଆଭେଲେବୁଲ୍ ହେଇଯାଇଥିବ। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିନିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଦେଖିପାରୁଥିବେ ଆପଣଙ୍କର ସବଜେକ୍ଟ ନେମ୍ କ'ଣ ରହିଛି ଏବଂ ସେଇ ଅନୁସାରେ ଆପଣ ନେଟ୍ ଏକ୍ଜାମ୍ ଦେବେ। କେଉଁ ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ ଆପଣ ଚେକ୍ କରିନିଅନ୍ତୁ ଆଉ ଆପଣ ଦେଖାଇ ଦେଉଛି। ତ ଆଶା କରିବି ଆପଣଙ୍କୁ ଏଇସବୁ ନେଟ୍ର ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନେ ସେଫଲି ଯିବେ ଏବଂ କୋଭିଡ଼ର ସବୁ ଗାଇଡ଼ଲାଇନ୍ ପାଳନ କରିବେ। ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା ତାଙ୍କ ଚିଠି ରହିଛି। ସବୁ ଆପଣଙ୍କର ମାର୍ଶାଘାଇ, ଗର୍ଦ୍ଦପୁର, କେନ୍ଦ୍ରାପଡ଼ା, ଡେରାବିଶ ବ୍ଲକ୍ସ ଆଣ୍ଡ ନୋଡାଲ ହେଡ଼ମାଷ୍ଟରଙ୍କୁ ଚିଠି ରହିଛି। ହେଡ଼ମାଷ୍ଟର୍ସ ଅଫ୍ ଆପଣଙ୍କର ରହିଛନ୍ତି ରାଜନଗର, ରାଜକନିକା, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା। ଏଇ ରହିଛି ଆପଣଙ୍କର ପାର୍ସାଲ ମୋଡ଼ିଫିକେସନ୍ ରହିଛି। ଲେଟର କ'ଣ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଉତ୍ଥାନ ଆପଣଙ୍କର ବୁକ୍, ସରି, ଉତ୍କର୍ଷ ବୁକ୍। ଉତ୍କର୍ଷ ବୁକ୍ ଆପଣ ଡିଷ୍ଟ୍ରିବ୍ୟୁସନ୍ ହେବ, ଆପଣ ଜାଣିଛନ୍ତି ପିଲାମାନଙ୍କ ଉତ୍କର୍ଷ ବର୍ତ୍ତମାନ କରାଯିବ। ତ ଏଠି କେଉଁ କେଉଁ ଡେଟ୍ରେ କାହା କାହାକୁ ଦିଆହେଇଛି, ଆପଣ ସେମାନେ ଆସି ସେମାନେ ବୁକ୍ କଲେକ୍ସନ୍ କରିବେ। ନେକ୍ସଟ ଆପଣ ଦେଖନ୍ତୁ, ବିଭାଗୀୟ ନିର୍ଦ୍ଦେଶ ପରେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ। ଏ ରହିଛି ନବରଙ୍ଗପୁର ଅଞ୍ଚଳର ଡିଓ। ଏ ବଡ଼ ବାହାଦୁରିଆ ଡିଓ ଆଜ୍ଞା। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି କାହିଁକିନା ଗୋଟେ ତାଙ୍କ ଏରିଆରେ ଗୋଟେ ଜିନିଷ ଘଟିଛି ଯେ ଗୋଟେ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର ଆପଣ ଯେଉଁ ନବରଙ୍ଗପୁରରେ, ମୁଁ କାଲି ଟ୍ୱିଟ୍ କରିଥିଲି, ତାଙ୍କୁ ଦିଆହେଇଛି, ଗ୍ରିଭାନ୍ସ ଦିଆହେଇଛି। ଯେଉଁ ଗ୍ରିଭାନ୍ସ ଆପଣ ଦେଖୁଛନ୍ତି ନା, ତାଙ୍କୁ ଗ୍ରିଭାନ୍ସ ଦିଆହେଇଛି। ଗ୍ରିଭାନ୍ସ ପରେ ମଧ୍ୟ ସେ ଚୁପ୍, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବଂ ତାଙ୍କୁ ବାରମ୍ବାର, ମୁଁ ନିଜେ କହୁଛି, ମୁଁ ବାରମ୍ବାର ଫୋନ୍ କରିଛି। ସେ ନମ୍ବର ଜାଣିଛନ୍ତି କି ଜାଣିକି ଉଠାଉନାହାନ୍ତି ତା ଜଣା ନାହିଁ। ତାଙ୍କ ଅଫିସକୁ ଫୋନ୍ କରିଛି, ଅଫିସ ଫୋନ୍ ଉଠେଇ ତଳେ ଥୋଇ ଦେଉଛନ୍ତି। ଆଣ୍ଡ ଫୋନ୍ ତାଙ୍କୁ କଲା ପରେ ମାନେ 15 ଥର 20 ଥର ମୁଁ ଫୋନ୍ କରିସାରିଛି, ଉଠେଇବାର ନାଁ ନାହିଁ। ତେଣୁ ଆପଣ ଦେଖନ୍ତୁ, ତାଙ୍କ ନିଜ ଏରିଆରେ 17/3ରେ ପରୀକ୍ଷା ହେଇଛି, ଯେଉଁ କୋଭିଡ଼ ଟାଇମ୍ରେ ପରୀକ୍ଷା କରାଯାଇଛି। ତ କୋଭିଡ଼ ଟାଇମ୍ରେ ଆପଣଙ୍କର 16ରେ ଡିକ୍ଲେୟାର କରାଗଲା ଛୁଟି, ସ୍କୁଲ ଖୋଲିବନି। 17ରେ କ'ଣ ପାଇଁ ପରୀକ୍ଷା କରାଗଲା? କୋଭିଡ଼-19 ନିୟମର ଉଲ୍ଲଂଘନ କରାଗଲା। ତେବେ ଏଇ ବେସରକାରୀ ସ୍କୁଲ ଉପରେ କ'ଣ ପାଇଁ ଏତେ ଅନୁକମ୍ପା ଏଇ ଶିକ୍ଷାଧିକାରୀମାନଙ୍କର ଏବଂ ତାଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନିଆଯାଉ ନାହିଁ, ଏହା ହିଁ ପ୍ରଶ୍ନ ଅଛି। ନେକ୍ସଟ ରହିଛି ଆମ ତରଫରୁ ଗୋଟେ ଛୋଟ ପ୍ରୟାସ। ଛୋଟ ପ୍ରୟାସ ଯେଉଁମାନେ ଜେଟି ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ। କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି, ସବୁ DPC DO ମାନଙ୍କୁ ମୁଁ ମେଲ୍ରେ ଗ୍ରିଭାନ୍ସ ପଠାଇଥିଲି। କିନ୍ତୁ ଫିଜିକାଲି କୋଭିଡ଼ ସମୟରେ ମୁଁ ଯାଇଥିଲି ସାଲେପୁର ଆଣ୍ଡ ନିଶ୍ଚିନ୍ତକୋଇଲ। ମୋ ସାଲେପୁର ନିଜ ମୋ ବ୍ଲକ ସାଲେପୁର ଏବଂ ନିଶ୍ଚିନ୍ତକୋଇଲ ପାଖ ବ୍ଲକ, ତ ଦୁଇଟି ବ୍ଲକରେ ମୁଁ ଗ୍ରିଭାନ୍ସ ଦେଇଛି। ଆପଣଙ୍କୁ ଗୋଟେ ଗ୍ରିଭାନ୍ସ ଦେଖାଉଛି। ତ ଏଇ ଗ୍ରିଭାନ୍ସ ଆପଣଙ୍କର ଦେଇଥିଲି ଏବଂ ରିସିଭ୍ ବି ହେଇଛି ଗ୍ରିଭାନ୍ସ। ଆପଣ ଦେଖନ୍ତୁ ଯେ 14,000 ଯେଉଁ ସ୍କୁଲ ବନ୍ଦ ହେଉଛି ତାକୁ ସେଭ୍ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟକୁ ଅପିଲ କରାଯାଉ। ଏବଂ ନିଜ ନିଜ ଏରିଆରେ ଆପଣ 14,000 ସ୍କୁଲ ବନ୍ଦ ହେବାକୁ ଅଛି ନା, ଆଉ 10ରୁ କମ୍ ତ ବନ୍ଦ ହେଇସାରିଲାଣି, 20ରୁ କମ୍ ତ ବନ୍ଦ ହେଇସାରିଲାଣି ପ୍ରାୟ। ବର୍ତ୍ତମାନ 40ରୁ କମ୍ ଯେଉଁ ସ୍କୁଲ ବନ୍ଦ ତାକୁ ପ୍ରୋସେସିଂ ଚାଲିଛି। ଆପଣ ବନ୍ଦ କରାଇ ଦିଅନ୍ତୁ ନାହିଁ। ଆପଣ 40 ପିଲା ବର୍ତ୍ତମାନ ଆଡ଼ମିସନ୍ କରାଇ ଦିଅନ୍ତୁ ଏବଂ ଆପ୍ଲିକେସନ୍ ଦିଅନ୍ତୁ ଡିଓଙ୍କୁ ସ୍କୁଲ ଚଲାଇବା ପାଇଁ, ସ୍କୁଲ ଚାଲିବ। ଓକେ, ତ ତାପରେ ଆପଣ କ'ଣ ନା ଆପଣ ଦେଖିପାରୁଥିବେ ରହିଛି, ଏଇଆ ରହିଛି ଆପଣଙ୍କର। ମୁଁ ସେ ଜିନିଷ ମେନସନ୍ କରିଛି। 14,000 ଯେଉଁ ସ୍କୁଲ କ୍ଲୋଜ୍ ଅଛି, କ୍ଲୋଜିଂ ହେବାକୁ ଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ନନ୍ COR schools ରହିଛି ଯେଉଁ ଚାଲୁଛି ସେଗୁଡ଼ା ତା ବିଷୟରେ ଏବଂ COR private school ସବୁ ବିଷୟରେ ଗ୍ରିଭାନ୍ସ ଦିଆଯାଇଛି। ଡାଇରେକ୍ଟରେଟ୍ ଅଫ୍ ରେଫରେନ୍ସ ମୁଁ ଦେଇଛି ଆପଣଙ୍କର school rationalisation letter of SME Odisha ରହିଛି, ଲେଟର ମେନସନ୍ କରିଛି ଏବଂ Directorate Elementary Education Odisha letter number ଏତିକି, take action on illegally running private schools annexure 3ରେ ମୁଁ ଏଟା ମେନସନ୍ କରିଛି ଏବଂ SME letters attached annexure 4 5ରେ mention କରିଛି। ଓକେ, ତ non COR school list of 30 district, 30ଟା district ମଧ୍ୟ ଆନେକ୍ସର 3 6 ମେନସନ୍ କରିଥିଲି ଏବଂ ସେଠି consider the following points and take appropriate steps and actions. Closing or merging school ଯେଉଁଟା ଅଛି ତାକୁ ବର୍ତ୍ତମାନ ନ କ୍ଲୋଜ୍ ନ କରି ସେ କନସିଡର କରି SMEକୁ ଅପିଲ କରିବା ପାଇଁ କହିଥିଲି ଏବଂ closing non COR granted private school ଯେଉଁ ଅଛନ୍ତି ତାଙ୍କ ବ୍ଲକରେ ଅଫ୍ your district, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଯେତେ ଅଛନ୍ତି ତାକୁ ବନ୍ଦ କରିବା ପାଇଁ କହିଥିଲି, as they are not obeying RTE 2005 guidelines, they should not take students admission from this year, ଏ ବର୍ଷ ନ ନେଇପାରିବେ ଯେମିତି। ଏବଂ ଲେଟର ରେଫରେନ୍ସ DO Nuapada ଏବଂ ଲେଟର ରେଫରେନ୍ସ ଆପଣଙ୍କର DO Puri ମୁଁ ଦେଇଥିଲି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେଉଁମାନେ ନନ୍ ରେଜିଷ୍ଟର୍ଡ ସ୍କୁଲ ଅଛନ୍ତି, their name and not having any UDISE, but still they are running their schools. ତ ବହୁତ ପ୍ରାଇଭେଟ୍ ସ୍କୁଲ ଅଛନ୍ତି ଯେଉଁ ଆପଣ ଏଜୁକେସନ୍ ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କର ମାନେ ରେଜିଷ୍ଟର୍ଡ ନାହିଁ, ସେମାନେ ରେଜିଷ୍ଟର୍ଡ ନୁହନ୍ତି, ତାଙ୍କ ନାଁ ରେଜିଷ୍ଟର୍ଡ ନୁହେଁ ଆଉ ତାଙ୍କର ୟୁଡାଇସ୍ ନାହିଁ, କିନ୍ତୁ ସେମାନେ ଚାଲିଛନ୍ତି। ସୋ ଦ ପ୍ରାଇଭେଟ୍ ସ୍କୁଲ୍ସ, ତେଣୁ ଏଇଟା ବି ଆପଣଙ୍କର ଅପିଲ କରାଯାଇଥିଲା। ଆପଣ ଦେଖନ୍ତୁ।
So the private schools, school students of point 2 and 3 should be excluded from JNV entrance test, scholarship of class 3 5, Pathan Samant exam, RTS, NMS and all government facilities. There should be fined 1 lakh per day according to RTE 2005. ଏଇଟା ବି ମେନସନ୍ କରାଯାଇଥିଲା। ଓକେ, ତ ସରି, RTE 2009, ଏଇଟା 5 ମେନସନ୍ ହେଇଛି, ଯାହା ବି ହଉ। ତ ଦେଖନ୍ତୁ, most of the student have no sufficient infrastructure to get COR. They have no sufficient trained teachers with OTET. They have not sufficient land and many more. Still they have CR, COR, and so there should be a proper inquiry and cancel their COR. Hope all the points will be taken into consideration. ଆପଣ ଦେଖୁଛନ୍ତି, ମୁଁ ରିସିପ୍ଟ କରିକି ବି ଆଣିଛି। ତ ଏଇଭଳି ଭାବରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣ ମଧ୍ୟ ଗୋଟେ ଭିଡ଼ିଓ ଲେନ୍ଦି ହେଇଗଲାଣି, ଫିର୍ ବି ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ସମସ୍ତେ ନିଜ ନିଜ ବ୍ଲକରେ ଏଭଳି ଗ୍ରିଭାନ୍ସ ଦିଅନ୍ତୁ ଏବଂ ରିସିପ୍ଟ କରି ଆଣନ୍ତୁ। ରିସିପ୍ଟ କରି ଆଣିବାର ଗୋଟେ ମାସ ପରେ ଆପଣ RTI ସେ ଗ୍ରିଭାନ୍ସକୁ ଆଟାଚ୍ କରି ମାଗନ୍ତୁ ଯେ ଏଇ ଗ୍ରିଭାନ୍ସ ପରେ କ'ଣ ଆକ୍ସନ୍ ନିଆଗଲା। ସେମାନେ RTI report ଦେବେ ଏବଂ ସେମାନଙ୍କୁ ପ୍ରତି ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର, ପ୍ରତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଆପଣ ଥରହର କରନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ। ଗ୍ରିଭାନ୍ସର ଗୋଟେ ମାସ ନ ଯାଉଣୁ ଆପଣ RTI ମାଗନ୍ତୁ, ଆପଣ କ'ଣ ଆକ୍ସନ୍ ନେଲେ। ପୁଣି ତାପରେ ଗ୍ରିଭାନ୍ସ ଦିଅନ୍ତୁ, ପୁଣି RTI ମାଗନ୍ତୁ। ଦେଖାଯିବ ସେମାନେ କେତେ ଦୂର ଏଇ ଜିନିଷକୁ ବେଖାତିର କରିବେ। ଏଇ ଯେଉଁ ବେସରକାରୀ ସ୍କୁଲମାନଙ୍କୁ ପଇସା ଦେଇ ଚଲେଇବେ, ଚଲେଇ ପାରିବେ ନାହିଁ ଆଜ୍ଞା, ଆପଣ ପ୍ରଚେଷ୍ଟା କରିବେ। ଆଶା କରିବି ଆପଣ ଏ ଜିନିଷ କରି ରଖିବେ ଆପଣଙ୍କର ନିଜ ଫ୍ୟୁଚର ପାଇଁ, ନିଜର କ୍ୟାରିୟର ପାଇଁ। ତ ପୁଣି ଆପଣଙ୍କ ଦେଖା ହେବ ଭିଡ଼ିଓ। ବିଦାୟ ଦିଅନ୍ତୁ।